ଓମ୍ ଶାନ୍ତି। 16/2/2024 ପ୍ରାତଃ ମୁରଲୀ ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଏବେ ଅଶରୀର ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛ, ସେତେବେଳେ ଆତ୍ମା ଭାଇ ଭାଇ ମନେକରି କଥାବାର୍ତ୍ତା କର। ଦେହି ଅଭିମାନୀ ସ୍ଥିତିରେ ରହିବାର ମେହନତ କର। ପ୍ରଶ୍ନରେ ବାବା କହିଛନ୍ତି, ଭବିଷ୍ୟତର ରାଜତିଳକ ପ୍ରାପ୍ତ କରିବାର ଆଧାର କ'ଣ? ଉତ୍ତରେ ବାବା କହିଛନ୍ତି, ପାଠପଢ଼ା। ପ୍ରତ୍ୟେକଙ୍କୁ ଏଠାରେ ପାଠ ପଢ଼ି ରାଜତିଳକ ନେବାକୁ ହେବ। ବାବାଙ୍କର ଦାୟିତ୍ୱ ହେଲା ପାଠ ପଢ଼ାଇବା। ଏଥିରେ ଆଶୀର୍ବାଦର କୌଣସି କଥା ନାହିଁ। ଯଦି ବାବାଙ୍କ ପ୍ରତି ପୁରା ନିଶ୍ଚୟ ଅଛି, ତେବେ ଶ୍ରୀମତରେ ଚାଲିବାରେ ଲାଗିପଡ଼, ଅବହେଳା କର ନାହିଁ। ଯଦି ମତଭେଦରେ ଆସି ପାଠପଢ଼ା ଛାଡ଼ିଦେବ, ତେବେ ଫେଲ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜେ ନିଜ ଉପରେ ଦୟା କର, ଆଶୀର୍ବାଦ ନ ମାଗି ପାଠପଢ଼ା ଉପରେ ଧ୍ୟାନ ଦିଅ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଘର ଗୃହସ୍ଥରେ ରହି ମଧ୍ୟ ନିଜ ନିଜ ଭିତରେ ପୁରୁଷାର୍ଥର ରେସ୍ କରିବାକୁ ହେବ। କିନ୍ତୁ ଯଦି କୌଣସି କାରଣବଶତଃ ଗୋଟିଏ ଚକ ଠିକ୍ ଭାବରେ ଗଡ଼ୁନାହିଁ, ତେବେ ସେଥିପାଇଁ ଅଟକି ଯିବା ଉଚିତ ନୁହେଁ। ନିଜକୁ ରାଜତିଳକ ଦିଆଇବାର ଯୋଗ୍ୟ କରିବା ଦରକାର। ଦୁଇରେ, ଶିବ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରିବା ଉଚିତ, କାରଣ ଶିବ ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି, ତା ଦ୍ୱାରା ହିଁ ତୁମେ ନୂଆ ଦୁନିଆରେ ମାଲାମାଲ ହୋଇଯିବ, ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ। ବରଦାନରେ ବାବା କହିଛନ୍ତି, ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରି ପ୍ରତ୍ୟେକ ପରିସ୍ଥିତିକୁ ସମାଧାନ କରୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ବିସ୍ତାରେ ବାବା କହିଛନ୍ତି, ତୁମେ ପିଲାମାନେ ଜାଣିଛ ଯେ ଅତି ହେବା ପରେ ଯାଇ ଅନ୍ତ ହେବ। ତେଣୁ ସବୁ ପ୍ରକାରର ହଲଚଲ ମଧ୍ୟ ଅତି ମାତ୍ରାରେ ହେବ। ପରିବାର ଭିତରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ। ମନ ଭିତରେ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅର୍ଥାତ୍ ପରିସ୍ଥିତି ମଧ୍ୟ ତଳ ଉପର ହୋଇଯିବ। କିନ୍ତୁ ଯେଉଁମାନେ ବାବାଙ୍କର ସାଥୀ ହୋଇଥିବେ, ସଚ୍ଚା ହୋଇଥିବେ, ସେମାନଙ୍କର ସମସ୍ତ ଦାୟିତ୍ୱ ବାବା ବହନ କରିବେ। ଏଭଳି ସମୟରେ ଯଦି ତୁମର ମନ ବାବାଙ୍କ ପ୍ରତି ରହିଥିବ, ତେବେ ଯଥାର୍ଥ ନିଶ୍ଚୟ ଶକ୍ତି ଦ୍ୱାରା ସବୁ ପରିସ୍ଥିତିକୁ ସହଜରେ ସମାଧାନ କରିପାରିବ। ସ୍ଲୋଗାନରେ ବାବା କହିଛନ୍ତି, ବର୍ତ୍ତମାନ ସବୁ ପ୍ରକାରର କିନାରାକୁ ଛାଡ଼ି ଘରକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ଓମ୍ ଶାନ୍ତି।